ପ୍ରବଳ ଉତ୍କଣ୍ଠାର ସହିତ ଓମଭେଲି ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ କରାଟେ ପ୍ରତିଯୋଗିତା ସମାପନ। ଶିକ୍ଷା, ସଂସ୍କୃତି, କ୍ରୀଡ଼ା ସମ୍ଭାବନାର ସଙ୍ଗମ ସ୍ଥଳ ଓମଭେଲି ବିଦ୍ୟାଳୟ ଶିକ୍ଷାର୍ଥୀ ଜୀବନର ଅଫୁରନ୍ତ ଉତ୍ସାହର ବାସ୍ତବ ରୂପାୟନ କ୍ଷେତ୍ରରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ। କ୍ରୀଡ଼ାର ଉତ୍ତମ ଭିତ୍ତିଭୂମି ସହିତ ଓମଭେଲି ବିଦ୍ୟାଳୟ ସର୍ବଦା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦେଇଆସିଛି। ସ୍ଫୂର୍ତ୍ତ ସକ୍ରିୟ ରହିବା ନିମନ୍ତେ ଶିକ୍ଷାର୍ଥୀଙ୍କୁ ଶାରୀରିକ ବ୍ୟାୟାମ ଅନିବାର୍ଯ୍ୟ। ମାନସିକ ସ୍ଥିରତା, ଶାରୀରିକ ସୌଷ୍ଠବ, ନିରୋଗ ଶରୀର ନିମନ୍ତେ ଶାରୀରିକ ବ୍ୟାୟାମ ଆବଶ୍ୟକ। ଆତ୍ମସୁରକ୍ଷା କ୍ଷେତ୍ରରେ ସମ୍ପ୍ରତି କରାଟେ ଶିକ୍ଷାର ଭୂମିକା ଅନସ୍ୱୀକାର୍ଯ୍ୟ। ରବିବାର ଦିନ ଓମଭେଲି ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି 31ତମ ଜିଲ୍ଲାସ୍ତରୀୟ କରାଟେ ପ୍ରତିଯୋଗିତା। ଅଫୁରନ୍ତ ଉତ୍ସାହର ସହିତ 6 ବର୍ଷରୁ 21 ବର୍ଷର ପ୍ରତିଯୋଗୀମାନେ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। 230 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ 26 ଜଣ ଖେଳ ପରିଚାଳକ, ବିଚାରକ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। କରାଟେ ଇଣ୍ଡିଆ ସଂଗଠନ, ଉତ୍କଳ କରାଟେ ସଂଗଠନ ତରଫରୁ ଆୟୋଜିତ ଉକ୍ତ ପ୍ରତିଯୋଗିତାରେ ସେନ୍ସେଇ ସୁରେଶ ଚନ୍ଦ୍ର ଜାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତିଯୋଗିତାଟି ଅତ୍ୟନ୍ତ ସଫଳତା ସହିତ ଆୟୋଜିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ ଟିଟିଲାଗଡ଼ ମଣ୍ଡଳ ଅଧ୍ୟକ୍ଷା ଶ୍ରୀମତୀ ସଞ୍ଜୁ ନାୟକ ମୁଖ୍ୟ ଅତିଥି, ପ୍ରଦୀପ ବାଗ ସମ୍ମାନିତ ଅତିଥି, ଲାୟନ୍ସ କ୍ଲବ ସଭାପତି ସନ୍ତୋଷ କୁମାର ମହାନ୍ତି, ମୁଖ୍ୟ ସମ୍ପାଦକ ଶରତ ମିଶ୍ର, ଓମଭେଲି ବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପ୍ରସାଦ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିଦ୍ୟାଳୟର ଚେୟାରମ୍ୟାନ୍ ଲାୟନ ଶ୍ରୀଯୁକ୍ତ ଦୀପକ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ କ୍ରୀଡ଼ାବିତ୍ଙ୍କୁ ମେଡାଲ ଓ ପ୍ରମାଣପତ୍ର ପ୍ରଦାନ ପୂର୍ବକ ଉତ୍ସାହିତ କରିଥିଲେ। ନିମ୍ନ ପରିଚାଳକ, ବିଚାରକଗଣ ପ୍ରତିଯୋଗିତା ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ପୂର୍ଣ୍ଣ ସହଯୋଗ ପୂର୍ବକ ପ୍ରତିଯୋଗିତାକୁ ସମ୍ପୂର୍ଣ୍ଣ ସଫଳ କରିଥିଲେ। ଟିଟିଲାଗଡ଼ରୁ ସୁଧୀର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆମେ ସମସ୍ତ ଆଇନର ବାଟ ଦେଇ ଗତି କରୁଛୁ। ଏହା ବାଧ୍ୟତାମୂଳକ ଅଟେ। ଯେ କେହି ବି ହେଉନା କାହିଁକି, ଆଇନକୁ ମାନିବାକୁ ପଡ଼ିବ ହିଁ ପଡ଼ିବ। ଆଇନ କହିଲେ ସମ୍ବିଧାନକୁ ବୁଝାଏ। ଆମ ଦେଶ ସ୍ୱାଧୀନ ପରେ ଡକ୍ଟର ଭୀମରାଓ ଆମ୍ବେଦକର ଭିନ୍ନ ଭିନ୍ନ ଦେଶର ଆଇନଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରି ଦେଶ ପାଇଁ ସମ୍ବିଧାନ ଗଢ଼ିବା ଆରମ୍ଭ କରିଥିଲେ। ଏବେ ତାହା ପ୍ରଚଳନ ହେଉଛି। ସେ ବିଷୟକୁ ଦୃଷ୍ଟିରେ ରଖି ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ରୂପେ ସାରା ଦେଶରେ ପାଳନ କରାଯାଉଛି। ଏ ଅବସରରେ ଫୁଲବାଣୀସ୍ଥିତ ଆଇଟିଡିଏ ସଭାଗୃହଠାରେ ନେହେରୁ ଯୁବକେନ୍ଦ୍ର ଅନୁଷ୍ଠାନ ତରଫରୁ ଏ ଦିବସକୁ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସିଆରପିଏଫ୍ ଇନ୍ସପେକ୍ଟର ଜଳନ୍ଧର ପତାସାଇ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ସିଆରପିଏଫ୍ ଅଫିସର ମୀନାକ୍ଷୀ ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ସହକର୍ମୀ ସତ୍ୟବାନ ଦଳବେହେରା ସୁଚାରୁ ରୂପେ ତୁଲାଇଥିଲେ। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ଟିଭି।